ଇତିହାସ ରଚିଲେ golden boy Neeraj Chopra. World athletic ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ନୀରଜ। ନୀରଜ ଚୋପ୍ରା 88.13 ମିଟର ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ଜିତିଛନ୍ତି। ବିଶ୍ୱର 1 ନମ୍ବର ପିଟର୍ସ 90.54 ମିଟର ଥ୍ରୋ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରଥମରୁ ଚତୁର୍ଥ ନମ୍ବରରେ ଥିଲେ ନୀରଜ। ଚତୁର୍ଥ ରାଉଣ୍ଡରେ 88.13 ମିଟର ଥ୍ରୋ କରି ପଦକ ପକ୍କା କରିଥିଲେ। ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ରୌପ୍ୟ ଜିତି ଇତିହାସ ସୃଷ୍ଟି କରିଛନ୍ତି ସେ। 19 ବର୍ଷ ପରେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଇତିହାସ ସୃଷ୍ଟି ହୋଇଛି। ତେବେ ଭାରତକୁ 19 ବର୍ଷ ପରେ ପଦକ ମିଳିଛି। 2003 ମସିହାରେ ଅଞ୍ଜୁ ବବି ଜର୍ଜ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତିଥିଲେ। ସେବେଠାରୁ କୌଣସି ଭାରତୀୟ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପଦକ ଜିତିନଥିଲେ। ନୀରଜଙ୍କ ଏହି ସଫଳତା ପରେ ପରିବାରରେ ଖୁସି ଦେଖିବାକୁ ମିଳିଛି, ଆଉ ପରିବାର ଓ ସମ୍ପର୍କୀୟ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଇତିହାସ ରଚିଲେ golden boy Neeraj Chopra. World athletic ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ ପଦକ। ନୀରଜ ଚୋପ୍ରା 88.13 ମିଟର ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକ ଜିତିଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗ, 19 ବର୍ଷ ପରେ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ପଦକ ମିଳିଛି।
ସୁସ୍ମିତା, ଦେଖନ୍ତୁ, ସକାଳୁ ସକାଳୁ ଭାରତୀୟ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଗୋଟେ ଖୁସି ଖବର ନିଶ୍ଚିତ। ରେକର୍ଡ ବ୍ରେକ୍ ହେଇଛି। 2003ରେ ଅଞ୍ଜୁ ବବି ଜର୍ଜ ବ୍ରୋଞ୍ଜ ମେଡାଲ ପାଇଥିଲେ। ସେବେଠାରୁ ବିଶ୍ୱ ଆଥଲେଟିକ୍ସରେ ଭାରତ ପଦକରୁ ବଞ୍ଚିତ ହୋଇ ଆସିଥିଲା, କିନ୍ତୁ ପୁଣି ଥରେ ପ୍ରାଉଡ ଫିଲ୍ କରାଇଛନ୍ତି ନୀରଜ ଚୋପ୍ରା। ନିଜର ପ୍ରଥମ ଆଟେମ୍ପ୍ଟ ଯାହା ଜାଣିଥିବେ 88.39 ମିଟର ରହିଥିଲା ଏବଂ ଡାଇରେକ୍ଟ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ଆଶା ରହିଥିଲା ପୁଣି ଥରେ ଦେଶ ପାଇଁ ଗୋଲ୍ଡେନ ବୟ ଗୋଲ୍ଡ ଆଣନ୍ତୁ। କିନ୍ତୁ ଫାଇନାଲରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଗ୍ରେନେଡାର ଆଣ୍ଡରସନ ପିଟର ଯିଏ ରହିଥିଲେ, ଯେ ଅନେକ ଥର ଆପଣ ଦେଖିଥିବେ ଟୁର୍ଣ୍ଣାମେଣ୍ଟରେ ନୀରଜ ଚୋପ୍ରା ଏବଂ ତାଙ୍କ ଭିତରେ ଟକ୍କର ହେଇଥିଲା, କିନ୍ତୁ ସବୁ ଟକ୍କରରେ ନୀରଜ ଚୋପ୍ରା ହିଁ ଜିତନ୍ତି। ହେଲେ ଆଜି ଦିନ ଆଣ୍ଡରସନଙ୍କ ପାଇଁ ରହିଥିଲା ଏବଂ ନୀରଜ ସିଲଭର ମେଡାଲ ପାଇଛନ୍ତି। 88.13 ମିଟର ଫିଙ୍ଗିଥିଲେ ଜାଭଲିନ୍। କିନ୍ତୁ ସ୍ୱସ୍ତିକା, ଏଠାରେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଟପ୍ କମ୍ପିଟିସନରେ ଫାଇନାଲରେ ପ୍ରବେଶ କରିଥିଲେ ଆଉ ଜଣ ଭାରତୀୟ ଖେଳାଳି, ଯିଏକି ରୋହିତ ଯାଦବ ରହିଥିଲେ ଉତ୍ତରପ୍ରଦେଶରୁ, ଯାହା ଆଗକୁ ଗୋଟେ ଭାରତୀୟ ଜାଭଲିନ୍ ପାଇଁ ବା ଆଥଲେଟିକ୍ସ ଗୋଟେ ଭଲ ଖବର ନିଶ୍ଚିତ। ଯେହେତୁ ଗୋଟେ ବଡ ଆଶା ରହିଥିଲା ଯେ କ୍ୟାରିୟର ଯେତିକ ବଡ ବଡ ଇମ୍ପୋର୍ଟାଣ୍ଟ ଇଭେଣ୍ଟରେ ବା ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟରେ ନୀରଜ ଚୋପ୍ରା ଅଂଶଗ୍ରହଣ କରନ୍ତି, ସବୁଥିରେ ଗୋଲ୍ଡ ମେଡାଲ ଜିତନ୍ତି। ଏଇଟା ହିଁ ଦେଖିବେ ତାଙ୍କ କ୍ୟାରିୟର ବେଷ୍ଟ ଗୋଟେ ଫାଇଭ ଟପ୍ କମ୍ପିଟିସନ ଭିତରେ ଏଇଟା ହିଁ ସେ ସିଲଭର ମେଡାଲ ଜିତିଥିଲେ। ଅନେକ ଆଶା ଥିଲା ଯେ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ଜିତିଥିଲେ, ଏଇଟା ୱାର୍ଲଡ ଆଥଲେଟିକ୍ସରେ ମଧ୍ୟ ଗୋଲ୍ଡ ଆଣନ୍ତୁ। କିନ୍ତୁ ହୁଏତ ଆଜି ଦିନଟା ତାଙ୍କ ପାଇଁ ଭଲ ନଥିଲା, କିନ୍ତୁ ପ୍ରତ୍ୟେକ ଭାରତୀୟ ଏବଂ ପ୍ରତ୍ୟେକ କ୍ରୀଡ଼ାବିତ ପାଇଁ ସେ ଆଜି ଗୋଟେ ଗର୍ବ ପାଲଟିଛନ୍ତି ଏବଂ ଆମକୁ ମଧ୍ୟ ପ୍ରାଉଡ ଫିଲ୍ କରିଛନ୍ତି, ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ କଳିଙ୍ଗ ଯେ ବର୍ତ୍ତମାନ ସମୟରେ ଗୋଟିଏ ଇତିହାସ ରଚିଛି ଭାରତ, ଯେତେବେଳେ ରୌପ୍ୟ ପଦକ ହାସଲ କରିଛନ୍ତି ନୀରଜ ଚୋପ୍ରା। ଧନ୍ୟବାଦ ଆଲୋଚନା ପାଇଁ।